ଆପଣଙ୍କ ପରିଚୟ?
ଆମ ପରିଚୟ ବନ୍ତଳାରୁ ଆସିଛୁ, ଦେବାଶିଷ ବେହେରା। ମୁଁ ଭଉଣୀ ରଶ୍ମିତା ବେହେରା ଏକ୍ଜାମ୍ ଦେଉଛି।
ଆଜି ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ତଥା ବୋର୍ଡ଼ ପରୀକ୍ଷା ଯେଉଁ ଭଉଣୀକି ଆଣିଛନ୍ତି, ଏଠି କେମିତି କ'ଣ ବ୍ୟବସ୍ଥା ଅଛି?
ଆଜ୍ଞା, ବ୍ୟବସ୍ଥା କ'ଣ, ଗଭର୍ଣ୍ଣମେଣ୍ଟର ବୋର୍ଡ଼, ଏଠି ଏକ୍ଜାମ୍ ଦେବା ପାଇଁ ପୁରା ବ୍ୟବସ୍ଥା କହିଲେ କିଛି ନାହିଁ। ଏକ୍ଜାମ୍ ତ ହେଉଛି, ଛୁଆ ଆସିଛନ୍ତି, ଏକ୍ଜାମ୍ ଦେଇକି ଯିବେ।
ନା ନାଇଁ, ବ୍ୟବସ୍ଥା ମାନେ ହେଉଛି ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ଖରାଦିନ ଯାହାକି ଫ୍ୟାନର ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ଏସବୁ କ'ଣ ଦେଖୁଛନ୍ତି?
ଆଜ୍ଞା।
ଠିକ୍ ଅଛି ତ?
ଫ୍ୟାନ୍ ବ୍ୟବସ୍ଥା ସବୁ ଅଛି।
ଏଇ ଯେଉଁ ପରୀକ୍ଷାଟି ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଭାବୁଛନ୍ତି?
ହଁ, ଶାନ୍ତି ଶୃଙ୍ଖଳା।
ଆପଣଙ୍କ ପରିଚୟ?
ମୋ ନାଁ ଅରୁଣ କୁମାର ବେହେରା। ମୁଁ ବନ୍ତଳାରୁ ଆସିଛି, ଜନତା ବିଦ୍ୟାଳୟ ବନ୍ତଳାରୁ। ମୋ ପୁଅ ପରୀକ୍ଷା ଦେଉଛି, ଦୁର୍ଗା ପ୍ରସାଦ ବେହେରା।
ଏ ଯେଉଁ ବନ୍ଦାଳ ସେଣ୍ଟରରେ ଆପଣଙ୍କ ପୁଅକୁ ଆଣିଛନ୍ତି ପରୀକ୍ଷା ଦେବା ପାଇଁ, କେତେ ଖୁସି ଅନୁଭବ କରୁଛନ୍ତି, ଯାହାକି ଆଜି ପିଲାମାନଙ୍କର ପରୀକ୍ଷା?
ଯେହେତୁ ପାଖରେ ଅଛି, ଆମେ ଖୁସି ଅନୁଭବ କରୁଛୁ ପଡ଼ୋଶୀ ଗାଁ ହିସାବରେ। ଆଉ ପରୀକ୍ଷା ତ ପିଲା ଭିତରକୁ ଯାଇସାରିଲେଣି, ତାପରେ ଆସିଲା ପରେ ହିଁ ଜଣାପଡ଼ିବ କ'ଣ ବ୍ୟବସ୍ଥା। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଡିକ୍ଲେୟାର କରାଯାଇଛି, ପିଲା ଆସିଲା ପରେ ହିଁ ଜଣାପଡ଼ିବ। ଯେହେତୁ ଆମକୁ ଭିତରକୁ ଆଲାଉ ନାହିଁ, ପିଲା ଆସିଲା ପରେ ହିଁ କହିବେ ଯେ କ'ଣ ତା ଭିତରେ ବ୍ୟବସ୍ଥା ଅଛି।
ଯେହେତୁ ଖରାର ଯେଉଁ ତାପ ବଢ଼ିଛି ଏବଂ ରାଜ୍ୟ ସରକାର ସ୍କୁଲ କଲେଜମାନଙ୍କୁ 30 ତାରିଖ ବନ୍ଦ କରିଛନ୍ତି, କେବଳ ପରୀକ୍ଷା ଚାଲୁ ରଖିଛନ୍ତି ଏବଂ ନିର୍ଦ୍ଦେଶ ଅଛି ପାନୀୟ ଜଳ ଠାରୁ ଆରମ୍ଭ କରି ଆମର ଫ୍ୟାନ୍ ପର୍ଯ୍ୟନ୍ତ ସମସ୍ତ ସୁବିଧା କରିବା ପାଇଁ, ତାହା କ'ଣ କେବେ ଦେଖିଛନ୍ତି କି ଭିତରେ ବୁଲି?
ଭିତରକୁ ତ ଆଲାଉ ଦିଆଯାଇନି ଆମକୁ, କିନ୍ତୁ ପିଲା ଆସିଲେ ହିଁ ଜଣାପଡ଼ିବ ପ୍ରକୃତଟା ସତ୍ୟ କ'ଣ ହେଇଛି କି ନାହିଁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଶାନ୍ତ କୁମାର ସାମଲ। ମୋ ଭଣଜା ଏଠି ପରୀକ୍ଷା ଦେଉଛି। ସୋଲର ସ୍କୁଲରେ ପିଲା ଥିଲା ପାଇଁ ପଢ଼ୁଥିଲା, ବନ୍ଦାଳ ସ୍କୁଲରେ ପରୀକ୍ଷା ତାର ସେଣ୍ଟର ପଡ଼ିଛି, ପରୀକ୍ଷା ଦେଉଛି।
ଆଜି ହେଉଛି ମାଧ୍ୟମିକ ପରୀକ୍ଷାର ପ୍ରଥମ ଦିନ, ଯାହାକି ମେ 3 ଏବଂ 9, 10 ପର୍ଯ୍ୟନ୍ତ ମଧ୍ୟ ଚାଲିବ। ଯେଉଁ ରାଜ୍ୟ ସରକାରଙ୍କର ବ୍ୟବସ୍ଥା ଅଛି ସଠିକ୍ ଭାବରେ ପିଲାମାନଙ୍କୁ ଜଳୀୟ ପାନ ଏବଂ ଫ୍ୟାନ୍ର ସୁବିଧା କରିବା ପାଇଁ, ତାହା କେବେ କ'ଣ ଦେଖିଛନ୍ତି?
ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ଓଡ଼ିଶା ସରକାର ବହୁତ ବର୍ତ୍ତମାନ ସୁବିଧା ଯୋଗାଇ ଦେଇଛନ୍ତି। ଜଳୀୟ ପାନ ବି ଯୋଗାଇ ଦେଇଛନ୍ତି, ଫ୍ୟାନ୍ର ସୁବିଧା ବି ଠିକ୍ ଠାକ୍ ଅଛି। ସ୍କୁଲର ସେଣ୍ଟରଟା ବହୁତ ଭଲ ସେଣ୍ଟର ଅଛି, କିଛି ଅସୁବିଧା ନାହିଁ।